କଳି ଯୁଗ ପରେ କେଉଁ ଯୁଗ ଆସିବ? କଳି ଯୁଗ ପୂର୍ବରୁ ସତ୍ୟ, ତ୍ରେତୟା ଓ ଦ୍ୱାପର ଯୁଗ ଥିଲା। ଅବଶ୍ୟ ସବୁ ଜିନିଷ ଆରମ୍ଭ ହୋଇଛି ମାନେ ଅନ୍ତ ମଧ୍ୟ ସୁନିଶ୍ଚିତ। ହିନ୍ଦୁ ଧର୍ମରେ ଚାରୋଟି ଯୁଗ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ କଳିଯୁଗରେ ହିଁ ବଞ୍ଚିଛୁ। କଳିଯୁଗ ଏମିତି ଏକ ଯୁଗ ଯେଉଁଠି ମଣିଷମାନଙ୍କ ମଧ୍ୟରେ ସବୁବେଳେ ଅସନ୍ତୋଷ, ସମସ୍ତେ ମାନସିକ ରୋଗରେ ଆକ୍ରାନ୍ତ ଭଳି ସ୍ଥିତି ରହୁଛି। ପୁଣି ଧର୍ମର କଥା ଯଦି କହିବା, ତାହା ଯେମିତି କେଉଁଠି ଲୁଚିଗଲା ଭଳି ଲାଗୁଛି। ଆପଣ ବର୍ତ୍ତମାନ ଦୁନିଆକୁ ଦେଖିଲେ ଜାଣିପାରୁଥିବେ, ସବୁଠି କେବଳ କଷ୍ଟ, ଦୁଃଖ, ଈର୍ଷା, ଅହଙ୍କାର, ପ୍ରତିଶୋଧ, ଲୋଭ ଓ ଆତଙ୍କ ହିଁ ଦେଖାଯାଉଛି। ପୁରାଣରେ କଳିଯୁଗକୁ ମଣିଷଙ୍କ ପାଇଁ ଅଭିଶାପ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଆପଣ କ'ଣ ଜାଣିଛନ୍ତି କଳିଯୁଗର ଆରମ୍ଭ କେବେ ହେଲା? ଏହି ଅଭିଶପ୍ତ କଳିଯୁଗର ଅନ୍ତ ପୁଣି କେବେ ହେବ? ଆଉ ଏହାପରେ କେଉଁ ଯୁଗ ଆସିବ? ତେବେ ଆସନ୍ତୁ ଜାଣିବା କଳିଯୁଗ ପରେ କେଉଁ ଯୁଗ ଆସିବ। ବିଭିନ୍ନ ଧାର୍ମିକ ଗ୍ରନ୍ଥ ଅନୁସାରେ ଯୁଗ ପରିବର୍ତ୍ତନର ଏହା 22ତମ ଚକ୍ର ଚାଲୁଅଛି। ଏମିତିକି ଗୀତାରେ ମଧ୍ୟ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ଗୀତା ଅନୁସାରେ ପରିବର୍ତ୍ତନ ହେଉଛି ଏହି ସୃଷ୍ଟିର ନିୟମ। ଯେମିତି ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ, ଋତୁର ପରିବର୍ତ୍ତନ ମଧ୍ୟ ପ୍ରକୃତିର ନିୟମ ଓ ସମୟ ଅନୁସାରେ ହୋଇଥାଏ। ଠିକ୍ ସେମିତି ଏକ ନିର୍ଦ୍ଧାରିତ ସମୟ ପରେ ଯୁଗର ବି ପରିବର୍ତ୍ତନ ଘଟିଥାଏ। ଠିକ୍ ଯେମିତି ଆମେ ଭୋଗ କରୁଥିବା ଏହି କଳିଯୁଗ ମଧ୍ୟ ଦିନେ ଦିନେ ଶେଷ ହେବ। ଭଗବତ ଗୀତା ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଜଣେ ଭକ୍ତ ପଚାରିଥିଲେ, ପ୍ରଭୁ, ଏବେ ତ ଦ୍ୱାପର ଯୁଗ ଚାଲିଛି ଓ କାଳଖଣ୍ଡ ଚକ୍ର ଅନୁଯାୟୀ ଏହାପରେ କଳିଯୁଗ ଆସିବ, ତେବେ ମଣିଷ ସେହି ନୂଆ ଯୁଗକୁ ଚିହ୍ନିବ କେମିତି? ଭଗବାନ ବିଷ୍ଣୁଙ୍କର ଉତ୍ତର ଥିଲା, ଯେତେବେଳେ ଦୁନିଆରେ ପାପ ବଢ଼ିବାରେ ଲାଗିବ, ତେବେ ଜାଣିନେବ ଯେ କଳିଯୁଗ ଆରମ୍ଭ ହୋଇଯାଇଛି। ଯେତେବେଳେ ସବୁ ଘରେ କଳି ଝଗଡ଼ା ଲାଗି ରହିବ, ବାପା ଓ ପୁଅ ମଧ୍ୟ ଝଗଡ଼ା ହେବ, ନିଜ ପରିବାର ଲୋକଙ୍କୁ ନିଜ ଲୋକ ମାରିବାକୁ ଲାଗିବେ, ତେବେ ଜାଣିନେବ ଯେ କଳିଯୁଗ ଶେଷ ସୀମାରେ। ଏହାପରେ ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ ସେ ନିଜେ, ବ୍ରହ୍ମା ଓ ସ୍ୱୟଂ ଶିବ ମିଶି ଏକାଠି ହୋଇଯିବେ। ଏହାପରେ ଆମ ଉପରେ କଳିଯୁଗ ଭାରି ପଡ଼ିଲେ ଆମେ ତିନି ଜଣ ମିଶି କଳିଯୁଗକୁ ଶେଷ କରିବୁ। ପୁଣି ଆରମ୍ଭ ହେବ ଏକ ନୂଆ ଯୁଗର, ଯେଉଁଠି ସବୁକିଛି ପୁଣି ଥରେ ସତ୍ୟ ହେବ ଓ ସମସ୍ତେ ଶାନ୍ତିରେ ରହିବେ। ତେବେ ହିନ୍ଦୁ ପୁରାଣ ଅନୁଯାୟୀ କଳିଯୁଗର ସମୟ ସୀମା ହେଉଛି 4,32,000 ବର୍ଷ। ଏବେ କଳିଯୁଗର ପ୍ରଥମ ଚରଣ ହିଁ ଚାଲୁଛି। କୁହାଯାଏ କଳିଯୁଗର ଆରମ୍ଭ 3102 ଖ୍ରୀଷ୍ଟପୂର୍ବରୁ ହୋଇଥିଲା, ଯେତେବେଳେ ପାଞ୍ଚଟି ଗ୍ରହ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଓ ଶନି ଗ୍ରହ ମେଷ ରାଶିରେ 0 ଡିଗ୍ରୀ ରହିଥିଲେ। ତେବେ ଏହାର ଅର୍ଥ ହେଉଛି କଳିଯୁଗର 5121 ବର୍ଷ ବିତିଯାଇଛି, ଆହୁରି 4,26,880 ବର୍ଷ ବାକି ରହିଛି। ଅବଶ୍ୟ କଳିଯୁଗର ଶେଷ କେବେ ହେବ ତାହା ମଧ୍ୟ ବ୍ରହ୍ମପୁରାଣରେ କୁହାଯାଇଛି। କଳିଯୁଗ ଶେଷ ହେବା ସମୟରେ ମଣିଷର ଆୟୁଷ କମି କମି ମାତ୍ର 12 ବର୍ଷ ହିଁ ହୋଇଯିବ। ତେବେ କଳିଯୁଗ ଆଗକୁ ଯେତେ ଯେତେ ବଢ଼ିବ, ନଦୀ ଶୁଖିବାରେ ଲାଗିବ, ଲୋକଙ୍କ ଭିତରେ ଗଣ୍ଡଗୋଳ, କଳି ଝଗଡ଼ା ବଢ଼ିବାରେ ଲାଗିବ। ଖାସ୍ କରି ଅନ୍ୟାୟରେ ଟଙ୍କା ରୋଜଗାର କରୁଥିବା ଲୋକେ ଅଧିକ ବଢ଼ିବେ। ଲୋକଙ୍କୁ ଧନ ଲୋଭ ଏତେ ଘାରିବ ଯେ ମଣିଷ ମାରିବାକୁ ବି ପଛେଇବେନି। ମଣିଷ ଭଗବାନଙ୍କୁ ଆଉ କେବଳ ଲୋକ ଦେଖାଣିଆ ପୂଜାର୍ଚ୍ଚନା କରିବେ। ଏମିତି ସମୟ ଆସିବ କି ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଖାଲି ଏତିକି ନୁହେଁ, ମନୁଷ୍ୟତ୍ୱ ବା ମାନବିକତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଝିଅମାନେ ମଧ୍ୟ ସୁରକ୍ଷିତ ରହିବେ ନାହିଁ। ଜୋର ଜାର ମୁଲକ ତାର ନାଁରେ ବାହୁବଳୀଙ୍କର ହିଁ ରାଜ ଚାଲିବ। ତେବେ ଏପରି ପାପର ଯେତେବେଳେ ସୀମା ଟପିବ, ସେତେବେଳେ ବିଷ୍ଣୁ ଭଗବାନ ନେବେ କଳ୍କି ଅବତାର ଆଉ ପୃଥିବୀର ସବୁ ଅଧର୍ମୀଙ୍କର ବିନାଶ କରିବେ। ତେବେ ଶ୍ରୀକୃଷ୍ଣ ମଧ୍ୟ କଳିଯୁଗ ବିଷୟରେ କହିଥିଲେ ଯେ ଏହି ଯୁଗ ଶେଷ ହେବା ସମୟରେ ଅନେକ ମହାମାରୀ, ଯୁଦ୍ଧ ଓ ପ୍ରାକୃତିକ ବିପର୍ଯ୍ୟୟ ଦୁନିଆରେ ଦେଖାଯିବ। କଳିଯୁଗର ଶେଷ ହେବା ପରେ ପୁଣି ଆସିବ ସତ୍ୟଯୁଗ। ତେବେ ଆସିବାକୁ ଥିବା ସତ୍ୟଯୁଗର ସମୟ ସୀମା ହେଉଛି 17,28,000 ବର୍ଷ। ଏହି ଯୁଗରେ ମଣିଷଙ୍କର ଆୟୁଷ 4000ରୁ 10,000 ବର୍ଷ ହେବ। ପୃଥିବୀରେ ପୁଣି ଥରେ ସୃଷ୍ଟି ହେବ ଧର୍ମ, ନିଷ୍ଠା ଏବଂ ସତ୍ୟ। ମଣିଷମାନେ ଭୌତିକ ସୁଖ ଅପେକ୍ଷା ମାନସିକ ଶାନ୍ତି ପାଇଁ ଚେଷ୍ଟା କରିବେ। ଏବେ କିନ୍ତୁ ଏହି କଳିଯୁଗରେ ଭୌତିକ ସୁଖ ପାଇଁ ସମସ୍ତେ ବ୍ୟଗ୍ର, ଯାହା ପ୍ରକୃତରେ ଦୁଃଖର କାରଣ ହୋଇଛି। ତେବେ ବେଳ ଥାଉ ଥାଉ ସମାଧାନ ହୁଅନ୍ତୁ, କାରଣ ସୁଖର ଅର୍ଥ କେବଳ ନିଜ ପାଇଁ ଧନ ସମ୍ପତ୍ତି ନୁହେଁ, ଅନ୍ୟକୁ ବିପଦ ବେଳେ ସହାୟତା କରିବା। ଏଭଳି କର୍ମ ଦ୍ୱାରା ମନକୁ ଶାନ୍ତି ମିଳେ ଆଉ ମିଳିଥାଏ ଈଶ୍ୱରଙ୍କ ଆଶୀର୍ବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।